Story by LL.
ମନ୍ଦିର ବାହାରେ ଠିଆ ହୋଇଥିବା ସେହି ମୁସଲମାନ ଭକ୍ତ କିଏ, ଯାହାଙ୍କ ପାଇଁ ଦେଢ଼ ବର୍ଷରୁ ଅଧିକ ସମୟ ଧରି ପ୍ରଭୁ ଜଗନ୍ନାଥଙ୍କ ରଥ ନିଜେ ଅଟକି ଯାଇଥିଲା? ସାମନ୍ତବାଦୀ ସମାଜ ଯାହାକୁ ମନ୍ଦିର ଭିତରକୁ ଛାଡ଼ିଲା ନାହିଁ, ସେ କିପରି ଲେଖିଲେ ସେହି ଅମର ଆହେ ନୀଳ ଶୈଳ ଭଜନ, ଯାହା ଆଜି ବି ଶ୍ରୀକ୍ଷେତ୍ରର ଆକାଶରେ ଗୁଞ୍ଜୁଛି? ଆମେ କଥା କହୁଛୁ ଜାତି, ଧର୍ମ ଓ ପ୍ରତିବନ୍ଧକର ସବୁ ସୀମାକୁ ଡେଇଁ ଯାଇଥିବା ମହାନ ଭକ୍ତ ସାଲବେଗଙ୍କର। ଏହି କାହାଣୀ କେବଳ ଭକ୍ତିର ନୁହେଁ, ଏହା ହିନ୍ଦୁ ମୁସଲମାନ ଏକତା ଏବଂ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାର ପ୍ରମାଣ। ଆସନ୍ତୁ ଜାଣିବା, ଜଣେ ମୋଗଲ ସେନାପତିଙ୍କ ପୁଅ କିପରି ହେଲେ ଜଗନ୍ନାଥଙ୍କ ଅତି ପ୍ରିୟ ସେବକ।
ଯଦି ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଭିଡିଓକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଏହି କାହାଣୀ ହେଉଛି ଧବଶ ଶତାବ୍ଦୀର ସେହି ମହାନ ଭକ୍ତ ସାଲବେଗଙ୍କର, ଯିଏ ଧର୍ମର ସୀମା ଉଲ୍ଲଂଘନ କରି ସାରା ଜୀବନ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପି ଦେଇଥିଲେ।
ସାଲବେଗଙ୍କ ଜନ୍ମ ଏକ ବିଶେଷ ପରିସ୍ଥିତିରେ ହୋଇଥିଲା। ତାଙ୍କ ପିତା ଥିଲେ ଜଣେ ଶକ୍ତିଶାଳୀ ମୋଗଲ ସେନାପତି ଲାଲ ବେଗ ଏବଂ ମାତା ଥିଲେ ଜଣେ ବ୍ରାହ୍ମଣ ବିଧବା। ସାଲବେଗ ମୁସଲମାନ ପରିବାରରେ ବଢ଼ିଥିଲେ ମଧ୍ୟ ତାଙ୍କ ମାତା ତାଙ୍କୁ ବାଲ୍ୟକାଳରୁ ପ୍ରଭୁ ଜଗନ୍ନାଥଙ୍କର କାହାଣୀ ଶୁଣାଉଥିଲେ, ଯାହା ତାଙ୍କ ମନରେ ଭକ୍ତିର ମଞ୍ଜି ବୁଣିଥିଲା।
ବଡ଼ ହେବା ପରେ ସାଲବେଗ ନିଜ ପିତାଙ୍କ ପରି ମୋଗଲ ସେନାରେ ଯୋଗ ଦେଲେ। ଏକ ଯୁଦ୍ଧ ସମୟରେ ସେ ଗୁରୁତର ଆହତ ହେଲେ ଏବଂ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଲା। ଯେତେବେଳେ ସବୁ ଔଷଧ ଓ ଚିକିତ୍ସା ବିଫଳ ହେଲା, ତାଙ୍କ ମାତା ତାଙ୍କୁ ଶେଷ ଆଶ୍ରୟ ଭାବରେ ପ୍ରଭୁ ଜଗନ୍ନାଥଙ୍କ ନାମ ଜପ କରିବାକୁ ପରାମର୍ଶ ଦେଲେ। ସାଲବେଗ ପୂର୍ଣ୍ଣ ଶ୍ରଦ୍ଧାର ସହ ଏହା କଲେ। କାହାଣୀ କୁହେ ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସାଲବେଗ ଚମତ୍କାର ଭାବରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଏହି ଘଟଣା ତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଲା। ସେ ବୁଝିପାରିଲେ ଯେ ଏହି ଶାରୀରିକ ଉପଶମ କେବଳ ଭକ୍ତିର ଫଳ। ସେ ନିଜର ସାମରିକ ଜୀବନ ଛାଡ଼ି ଭକ୍ତି ମାର୍ଗ ଗ୍ରହଣ କଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ତଥା ସ୍ତୁତି ପାଇଁ ପୁରୀ ଅଭିମୁଖେ ଯାତ୍ରା କଲେ। ପୁରୀରେ ପହଞ୍ଚିବା ପରେ ଜଣେ ମୁସଲମାନ ହୋଇଥିବାରୁ ତାଙ୍କୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବାକୁ ଦିଆଗଲା ନାହିଁ। ପୂଜକ ଏବଂ ରକ୍ଷଣଶୀଳ ସମାଜ ତାଙ୍କୁ ବାହାରେ ଅଟକାଇଲେ। ସାଲବେଗ ଦୁଃଖିତ ହେଲେ, କିନ୍ତୁ ତାଙ୍କର ଆସ୍ଥା ଭାଙ୍ଗିଲା ନାହିଁ। ସେ ସ୍ଥିର କଲେ ଯେ ସେ ମନ୍ଦିର ବାହାରେ ରହି ପ୍ରଭୁଙ୍କର ଭକ୍ତି କରିବେ। ସେ ଏକ ସନ୍ନ୍ୟାସୀ ପରି ଜୀବନ ବିତାଇବାକୁ ଲାଗିଲେ, ସବୁବେଳେ ମନ୍ଦିର ଆଡ଼କୁ ମୁହଁ କରି ପ୍ରାର୍ଥନା କରୁଥିଲେ। ନିଜର ବିରହ ବେଦନା ଏବଂ ଅପାର ପ୍ରେମକୁ ବ୍ୟକ୍ତ କରିବା ପାଇଁ ସାଲବେଗ ଓଡ଼ିଆ ଭାଷାରେ ଭଜନ, କବିତା ଲେଖିବା ଆରମ୍ଭ କଲେ। ଏହି ଭଜନଗୁଡ଼ିକ କେବଳ କବିତା ନଥିଲା, ବରଂ ଜଣେ ଭକ୍ତର ଆତ୍ମାର ଆହ୍ୱାନ ଥିଲା। ତାଙ୍କର ସବୁଠାରୁ ପ୍ରସିଦ୍ଧ ଭଜନ ହେଉଛି ଆହେ ନୀଳଶୈଳ, ହେ ନୀଳ ପର୍ବତରେ ଥିବା ପ୍ରଭୁ ଅର୍ଥାତ୍ ଜଗନ୍ନାଥ। ଏହି ରଚନାଗୁଡ଼ିକ ଏତେ ମଧୁର ଏବଂ ଭାବପୂର୍ଣ୍ଣ ଥିଲା ଯେ ଏହା ଓଡ଼ିଶାର ଘରେ ଘରେ ବ୍ୟାପିଗଲା ଏବଂ ସେ ଅମର ହୋଇଗଲେ।
ସାଲବେଗଙ୍କ ଭକ୍ତି ସହିତ ଜଡ଼ିତ ସବୁଠାରୁ ଜଣାଶୁଣା ଚମତ୍କାର ହେଉଛି ସେତେବେଳର କଥା, ଯେତେବେଳେ ସେ ରଥଯାତ୍ରା ସମୟରେ ପୁରୀରେ ପହଞ୍ଚି ପାରିଲେ ନାହିଁ। ସେ ବାଟରେ ଅସୁସ୍ଥ ହୋଇ ପଡ଼ିଥିଲେ। ସେ କାନ୍ଦି କାନ୍ଦି ପ୍ରଭୁଙ୍କୁ ପ୍ରାର୍ଥନା କଲେ। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ଜଗନ୍ନାଥଙ୍କ ବିଶାଳ ରଥ ସେପର୍ଯ୍ୟନ୍ତ ଆଗକୁ ଗଡ଼ି ନଥିଲା, ଯେପର୍ଯ୍ୟନ୍ତ ସାଲବେଗ ପୁରୀରେ ପହଞ୍ଚି ନାହାନ୍ତି। ଭଗବାନ ନିଜ ଭକ୍ତ ପାଇଁ ନିଜ ଯାତ୍ରାକୁ ଅଟକାଇ ଦେଇଥିଲେ। ଶେଷରେ ତାଙ୍କ ଦେହାନ୍ତ ପରେ ତାଙ୍କୁ ଗୁଣ୍ଡିଚା ମନ୍ଦିର ନିକଟରେ ସମାଧି ଦିଆଗଲା, ଯାହାକି ଧାର୍ମିକ ସଦ୍ଭାବନାର ଏକ ମହାନ ପ୍ରତୀକ ଅଟେ। ସାଲବେଗଙ୍କ କାହାଣୀ ଆଜି ମଧ୍ୟ ଧର୍ମୀୟ ସହନଶୀଳତା ଏବଂ ନିଷ୍କପଟ ଭକ୍ତିର ଏକ ଅଦ୍ୱିତୀୟ ଉଦାହରଣ ହୋଇ ରହିଛି। ଶିକ୍ଷା: ଭଗବାନଙ୍କୁ ପାଇବା ପାଇଁ କୌଣସି ଜାତି, ଧର୍ମ ବା ସାମାଜିକ ପ୍ରତିବନ୍ଧକ ନାହିଁ। ପ୍ରକୃତ ଭକ୍ତି ହେଉଛି ହୃଦୟରୁ ଆସୁଥିବା ନିଷ୍କପଟ ପ୍ରେମ ଏବଂ ଶ୍ରଦ୍ଧା। ସାଲବେଗ ମୁସଲମାନ ହୋଇ ମଧ୍ୟ ଜଗନ୍ନାଥଙ୍କ ନିକଟରେ ଯେଉଁ ସ୍ଥାନ ପାଇଲେ, ତାହା ପ୍ରମାଣ କରେ ଯେ ଈଶ୍ୱର କେବଳ ଭକ୍ତିର ଭୋକିଲା, ଧାର୍ମିକ ନିୟମର ନୁହନ୍ତି।